କର୍ତ୍ତବ୍ୟ ବେଳେ ମାର ମମତା। ପୋଲିସ କନେଷ୍ଟବଳ ବାସନ୍ତୀ ଚୌଧୁରୀଙ୍କୁ ନେଇ ସବୁଠି ଚର୍ଚ୍ଚା। ଜଣେ ମହିଳା ଚାକିରି ଆଶାୟୀଙ୍କ ଝିଅର ଯତ୍ନ ନେଲେ, ସ୍ତନ୍ୟପାନ ବି କରାଇଲେ। ଚାରିଆଡ଼ୁ ବାସନ୍ତୀଙ୍କୁ ସାବାସୀ। ଟ୍ୱିଟ୍ କରି ପ୍ରଶଂସା କଲା ମାଲକାନଗିରି ଜିଲ୍ଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଅଧିକାଂଶ ମେଡିକାଲରେ ନାହାନ୍ତି ଡାକ୍ତର। 152 ପଦବୀରୁ ଖାଲି ପଡ଼ିଛି 80। 13 ବଦଳରେ ଗୋଟିଏ ଡାକ୍ତରରେ ଚାଲିଛି ମେଡିକାଲ। ବାହାରକୁ ସୁନ୍ଦର, ହେଲେ ଭିତରେ ସବୁ ଫମ୍ପା। ସ୍ୱାସ୍ଥ୍ୟ ସେବାକୁ ନେଇ ଲୋକେ ହନ୍ତସନ୍ତ। ଦାଦନ ଖଟିବା ପାଇଁ ଯାଇଥିଲେ, ହେଲେ ହୋଇଗଲେ ନିଖୋଜ। 22 ବର୍ଷ ପରେ ଘରକୁ ଫେରିଲେ ଯାଜପୁର ଧର୍ମଶାଳା ବ୍ଲକ ତୋଟାସାହି ଗାଁର ବିଶ୍ୱମ୍ବର ରାଉତ। ପରିବାର ସହିତ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଚନ୍ଦନ ଟିପା ଲଗାଇ ମିଠା ଖୁଆଇ କଲେ ସ୍ୱାଗତ। ଖୋଲା ଜିପ୍ରେ ବୁଲିବେ, ପାଖରୁ ଦେଖିବେ ଜୀବଜନ୍ତୁ। ଢେଙ୍କାନାଳ କପିଳାସ ଅଭୟାରଣ୍ୟରେ ଆରମ୍ଭ ହେଲା ଜଙ୍ଗଲ ସଫାରି। ଘଞ୍ଚ ଜଙ୍ଗଲ ଭିତରେ ବୁଲି ମଜା ନେଉଛନ୍ତି ପର୍ଯ୍ୟଟକ। 2.5 ଘଣ୍ଟାର ଗୋଟିଏ ଟ୍ରିପ୍ ପାଇଁ ଦେବାକୁ ପଡୁଛି 2600 ଟଙ୍କା। ପୁଣି ଫେରିବ ଅନ୍ତର୍ଜାତୀୟ ହକି। ଓଡ଼ିଶା ମଇଦାନରେ ଚାଲିବ ବିଶ୍ୱସ୍ତରର ଲଢ଼େଇ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମାର୍ଚ୍ଚ 10ରୁ ହକି ପ୍ରୋ ଲିଗ୍ ମ୍ୟାଚ୍। ଭାରତ ବିଶ୍ୱବିଜେତା ଜର୍ମାନୀ ଏବଂ ଅଷ୍ଟ୍ରେଲିଆ ଟକ୍କର। ଆଜିଠାରୁ ଅନଲାଇନରେ ମିଳିବ ଟିକେଟ୍।